ହ୍ୟାଲୋ ଲିପି, କ'ଣ କରୁଛ?
କିଛି ନାହିଁ, ଏଇ ଏମିତି ସିଭି ସଜାଡ଼ୁଛି।
କାଇଁ, କେଉଁଠୁ ଜବ୍ ଅଫର୍ ଆସିଲା ନା କ'ଣ?
ନାଇଁ ମ, ତହସିଲରେ ଗୋଟେ ଜବ୍ ବାହାରିଛି ତ ସେଇଟା ଆପ୍ଲାଏ କରିବି, ସେଇଥିଲାଗି ନିଜ ବାୟୋଡାଟା ଗୁଡ଼ା ଅପଡେଟ୍ କରୁଛି।
ଆଚ୍ଛା ହଉ, ଅଲ୍ the best. ମୁଁ ଜାଣିଛି ଏଥର ତୁମେ ପକ୍କା ଜବ୍ ନେଇ ଫେରିବ।
ହଉ ଦେଖାଯାଉ। ମୁଁ ଆମ କଲେଜର ଟପ୍ପର ଥିଲି, ଏଟାକୁ ମିଶେଇ 10ଟା ଚାକିରି ଆପ୍ଲାଏ କଲିଣି, ଦେଖାଯାଉ ଏଥର କ'ଣ ହେଉଛି।
ଲିପି, ତୁମେ ବି ନା, କନଫିଡେନ୍ସ ରଖ। ହଉ ଛାଡ଼ ସେ କଥା, ମୁଁ ବୋଉ ସହ କଥା ହେଇଯାଇଛି। ସେ କହିଛି ଆମ ବାହାଘର ପାଇଁ ସେ ବାପାଙ୍କୁ ମନେଇଦବ, ଆଉ ସେ ନିଜେ ବାପାଙ୍କ ସହ ମିଶି ତୁମ ଘରକୁ ବାହାଘର ପ୍ରସ୍ତାବ ନେଇଯିବ ବୋଲି ବି କହୁଥିଲା।
ବାହା ହବା ଯେ, ହେଲେ ସିପୁନ।
କ'ଣ ହେଲା?
କିଛି ନାହିଁ, ଛାଡ଼ ସେ କଥା।
ନାଇଁ ଲିପି, କୁହ କ'ଣ ହେଲା?
କିଛି ନାହିଁ, ତୁମେ ଜାଣିଛ ସିପୁନ, ମୋ ଜବ୍କୁ ନେଇ ମୁଁ କେତେ ଟେନସନରେ ଅଛି। ଘରେ ବି ମୋ ଚାକିରି ବାକିରିକୁ ନେଇ ଭାରି ଚିନ୍ତାରେ ରହୁଛନ୍ତି। ଆଉ ଏତିକି ବେଳେ ମୋ ବାହାଘର କଥା ହେବାଟା କାହିଁ ମୋତେ ଠିକ୍ ଲାଗୁନି। ହଉ ଛାଡ଼, ଦେଖିବା। ଏ ତହସିଲରେ ଯଦି ଚାକିରିଟା ହେଇଯାଆନ୍ତା ତାହେଲେ ଲାଇଫ୍ ସେଟେଲ୍ ହେଇଯାଆନ୍ତା।
ହେ, ତୁମେ କାହିଁ ସେ ଜବ୍ ପାଇଁ ଟେନସନ୍ ନେଉଛ କହିଲ? ଆମର ଯେତିକି ସମ୍ପତ୍ତି ଅଛି ବସି ଖାଇଲେ ବା 7 ପିଢ଼ି ଯାଏ ଚଳିବେ। ତମେ ସେସବୁ ଚିନ୍ତା କରନି। କିଛି ନହେଲେ ଆମର ଯେଉଁ ଫ୍ୟାକ୍ଟ୍ରିଟା ଅଛି ଆମେ 2 ଜଣ ମିଶି ସମ୍ଭାଳିବା। ବାପାଙ୍କୁ ମୁଁ ମନେଇ ନେବି।
ହଉ ଛାଡ଼ ସେ କଥା, ଅଧିକ ରାତି ହେଲାଣି, ଯାଉଛି ଶୋଇପଡ଼େ। ସକାଳୁ ଉଠି ପୁଣି ତହସିଲ ଅଫିସ ବାହାରିବି। Bye, good night. ଆରେ ଏଇ ପିଲାଟାକୁ କାହିଁ ଟିକେ ଚିହ୍ନିଲା ଭଳି ଲାଗୁଛି। ଇଏ ଆଉ ସିଏ ନୁହଁ ତ? ନା ନା, ସିଏ କେମିତି ହବ? ସିଏ ତ ଗଧଟା ଥିଲା, ଆଉ ତା ଘରର ଯାହା ସ୍ଥିତି, ସିଏ ବା କେମିତି ହବ? ନା ନା, ଇଏ ଆଉ କିଏ ହେଇଥିବ।
ହ୍ୟାଲୋ ଲିପି, ତୁମେ ଏଠି?
ଆ ହଁ।
ଜାଣିପାରିଲନି କି ମୁଁ ପ୍ରତାପ?
ହଁ ଯେ, ହେଲେ ତମେ ଏଠି?
ହଁ, ମୁଁ ଏଠି ତହସିଲଦାର ଅଛି। କ'ଣ ବିଶ୍ୱାସ ହେଉନି?
ନା ନା, ସେ କଥା ନାହିଁ ଯେ, ହେଲେ।
ହଁ ଲିପି, ମୁଁ ଜାଣିଛି ତୁମ ମନରେ କେଉଁ ପ୍ରଶ୍ନ ଉଠୁଛି। ମୁଁ କଲେଜରେ ଏତେ ଭଲ ପାଠ ପଢ଼ୁନଥିଲି। ଆମ ପରିବାରର ଏତେ ସାମର୍ଥ୍ୟ ନଥିଲା ଯେ ମୋତେ ତୁମ ଭଳି ବଡ଼ କୋଚିଂ ସେଣ୍ଟରରେ ଦାଖିଲା ଦେଇପାରିଥାନ୍ତି। କିନ୍ତୁ ସତ କହିବି, ଆଜି ମୋର ଏହି ସଫଳତା ପାଇଁ ମୋ ପରିବାର, ମୋ ଗରିବୀର ଯେତିକି ଅବଦାନ, ତାଠୁ ବି ଢେର ଅବଦାନ ତୁମର ଅଛି।
ମୋର କେମିତି?
ଯଦି ସେଦିନ ଭାଲେଣ୍ଟାଇନ୍ ଡେରେ ତୁମେ ମୋତେ ମୋ ବାସ୍ତବତା ସହ ସାମ୍ନା କରାଇନଥାନ୍ତ, ତାହେଲେ ବୋଧେ ଆଜି ମୁଁ ଏହି ସଫଳତା ପାଇପାରିନଥାନ୍ତି। ତୁମର ମନେ ଅଛି, ଗୋଟିଏ ଗୋଲାପ ଧରି ସେଦିନ ମୁଁ ତୁମକୁ ପ୍ରପୋଜ କରିବାକୁ ଯାଇଥିଲି, ଆଉ ତୁମେ କହିଥିଲ ତୁମ ସହ ବନ୍ଧୁତା କରିବାକୁ ବି ମୋର ଷ୍ଟାଣ୍ଡାର୍ଡ଼ ନାହିଁ, ପ୍ରେମ ତ ଦୂରର କଥା। ହଁ ଲିପି, ସେଦିନର ସେଇ ଦୁଇ ପଦ କଥା ମୋର ପ୍ରେରଣା ସାଜିଲା। ଭଲ ପାଉଥିବା ମଣିଷଟା ଯେତେବେଳେ ମନକୁ କଷ୍ଟ ଦେଲା, ମୋ ବାପା ମାଆଙ୍କ ଚେହେରା ମୋ ଆଖି ସାମ୍ନାରେ ନାଚି ଉଠିଲା। ତାପରେ ମୁଁ ଶପଥ ନେଲି, ଆଜିଠୁ ପରିଶ୍ରମ କରିବି, ମୋ ବାପା ମାଆଙ୍କୁ ସମାଜରେ ସମ୍ମାନର ସହ ମୁଣ୍ଡ ଟେକି ବଞ୍ଚିବାର ସୁଯୋଗ ଦେବି। ବାସ୍, ସେଇ ଦିନଠୁ ହିଁ ଲାଗି ପଡ଼ିଲି, ଆଉ ଆଜି ମୁଁ ଏଠି ତହସିଲଦାର ହୋଇଛି। ହେଇ ଦେଖ ମୋ ସ୍ତ୍ରୀର ଫଟୋ। ତୁମଠୁ ଟିକେ କମ୍ ସୁନ୍ଦର, ହେଲେ ମୋ ପ୍ରତି ତା ପ୍ରେମ ଶବ୍ଦରେ ବି କହିହେବନି। ହଉ ଛାଡ଼ ସେ କଥା, ତୁମେ ଏଠିକୁ କାହିଁକି ଆସିଥିଲ କହିଲନି ଯେ?
ନାଇଁ, ଏଠି କ୍ଲରିକାଲ ପୋଷ୍ଟ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ତ, ସେଇଥିପାଇଁ ଆସିଥିଲି।
ଆଚ୍ଛା ହଉ, ଆପ୍ଲାଏ କର। ୟା ଭିତରେ 500 ପିଲା ଆବେଦନ କରିସାରିଲେଣି। ଯଦି ତୁମ ଲକ୍ ଥିବ ତେବେ ତୁମକୁ ହିଁ ଜବ୍ ମିଳିବ। Hope for best and all the best. ହଉ ଲିପି, ଟିକେ କାମ ଅଛି, ଆସୁଛି, ବାଏ।